ବରଗଡ଼ର ଯେନ୍ ସବୁଥିରୁ ବଡ଼ ଚର୍ଚ୍ଚିତ ବିଷୟ ଥିଲା, ବହୁତ ବର୍ଷର ଗୋଟେ ଲୋକଙ୍କର ଦାବି ରହିଥିଲା ଯେ ଆମର ଲେଙ୍ଗୁ ମିଶ୍ର ଛକରୁ ନେଇକରି ଯେନ୍ ଅମାପାଲି ନୂଆ ବ୍ରିଜ୍ ବନିଛେ, ସେ ପର୍ଯ୍ୟନ୍ତ ରୋଡ଼ ସମ୍ପ୍ରସାରଣ ହଉ ବୋଲିକରି ଦାବି ଚାଲି ଆସିଥିଲା। ସେଟାକେ ନେଇକରି ବିଭିନ୍ନ ଭିନ୍ନ ଭିନ୍ନ ଟାଇମ୍ରେ ବହୁତ ଏଜିଟେସନ୍ ହେଇଛେ, ଯେନ୍ଟାକେ ନେଇକରି କଲେକ୍ଟର ଗୋଟେ କମିଟି ଗଠନ କରିଥିଲେ। ଆର୍ ସେ କମିଟି ଭିତରେ ଗୋଟେ ମୁଖ୍ୟ କିରଦାର ରହିଛନ୍ ଆମର ବାର୍ ଆସୋସିଏସନ୍ର। ଆମର ସାଙ୍ଗେ ଇହାଦେ ବାର୍ ଆସୋସିଏସନ୍ର ସଭାପତି ଭୀଷ୍ମ ସରାଫ ଅଛନ୍। ତାଙ୍କରନୁ ବୁଝମା, କାଲିଠୁ ଯେନ୍ ଏନକ୍ରୋଚମେଣ୍ଟ ହଟାବାର ଡ୍ରାଇଭ୍ଟେ ଚଲେଇଛନ୍ ଲେଙ୍ଗୁ ମିଶ୍ର ଛକନୁ ନେଇକରି ଆମର ଅମାପାଲି ଯେନ୍ ଆମର ନୂଆ ବ୍ରିଜ୍ ଲମା ବିଲ୍ଡିଂ ତକ୍, ସେ ତାର କାଣା ଷ୍ଟାଟସ୍ ରହିଛେ, କିଛିଟା ଆମକୁ ଶୁନବାର ବି ମିଲୁଛେ, ସେ ତାର ବି କ୍ୱେଶ୍ଚନ୍ ଆନ୍ସର୍ ପଚରାମା। ଆଜ୍ଞାକୁ ପଚରାମା ପହଲା କି କାଲିଠୁ ଯେନ୍ ଆଜ୍ଞା ଯେନ୍ ଡ୍ରାଇଭ୍ଟେ ଚାଲିଛେ, ସେ ଡ୍ରାଇଭ୍କେ ନେଇକରି କାଣା କହିବେ? ଲୋକଙ୍କର ବହୁତ ଫୁଲ୍ ସମର୍ଥନ ରହିଛେ, ତାକେ ନେଇକରି କାଣା କହିବେ?
ପହଲା ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କୋଶଲ ଖବରକେ ଯେ ଇ ଯେନ୍ ଡ୍ରାଇଭ୍ଟା ଚାଲିଛି, ଆଜି ଯେନ୍ ଏନକ୍ରୋଚମେଣ୍ଟଟା ଉଚ୍ଛେଦ ହଟା ହେଉଛି, ଏଥିରେ ଆପଣଙ୍କର ଭୂମିକା ବହୁତ ଜୋର ରହିଛି ଏବଂ ସାରା ବରଗଡ଼ବାସୀଙ୍କୁ ଆ ଭିତରେ ଅବଗତ କରୁଛନ୍, ସେଥିଲାଗି ଫେରିକି ଆପଣଙ୍କୁ ଧନ୍ୟବାଦ ଦେଉଛେ। ଆଉ ଯେନ୍ଟା ଆପଣଙ୍କ କ୍ୱେଶ୍ଚନଟା ହେଲା ଯେ ଯେନ୍ ଡ୍ରାଇଭ୍ ଚାଲିଛି ଏଥିରେ କାଣା ମୁଁ କହିମି, ତ ନିଶ୍ଚିତ ଭାବରେ ଦେଖୁନ୍, ଯେତେବେଳେ କମିଟି ଗଠନ ହେଲା, ଆପଣ ଜାଣିଛନ୍, କମିଟି ଗଠନ ହେଇସାରିଲା ପରେ କମିଟିର ବିଭିନ୍ନ ସମୟରେ ପ୍ରାୟ 4ଟାରୁ 5ଟା ମିଟିଂ ସରିଲାନ ଏବଂ ଏଇ 5ଟା ମିଟିଂ ଭିତରେ ଆମେ ଅନେକ କାଗଜପତ୍ରର ପହଲା କଲେକ୍ସନ୍ କଲୁ, ମ୍ୟାପ୍ କଲେକ୍ସନ୍ କଲୁ, ଡକୁମେଣ୍ଟସ୍ ଗୁଡ଼ାକ କଲେକ୍ସନ୍ କଲୁ। କଲେକ୍ସନ୍ କରିସାରିଲା ପରେ କମିଟି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଜବରଦଖଲ କେନ୍ତା ହିସାବରେ ଉଠାଯିବା ଏବଂ ଜବରଦଖଲ ଉଠବାର୍ ଲାଗି କାଣା କାଣା ସିଦ୍ଧାନ୍ତ କି ପ୍ରସ୍ତାବ ଆମେ ନେମା। ସେଥି ଭିତରୁ ଆମେ ପ୍ରସ୍ତାବ ନେଲୁ ପହଲା ଯେ ଆମେ ପହଲା ପଟା କେତେ ଲୋକଙ୍କର ପଟା ହେଇଛି, କେତେ ଲୋକଙ୍କର ପଟା ନାହିଁ ଏବଂ ରୋଡ଼ର ଯେନ୍ ଏନକ୍ରୋଚମେଣ୍ଟ ଅଛି ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ କେତେ ଲୋକ ତାକେ ଏନକ୍ରୋଚ୍ କରିଛନ୍, ତାର ଗୋଟେ ଲିଷ୍ଟ ତିଆରି ହେଲା। ପହଲା ରୋଡ଼ର ଦୁଇ ପାର୍ଶ୍ୱରେ ଯେନ୍ ଲୋକମାନେ ଅଛନ୍ ତାଙ୍କର ଗୋଟେ ଲିଷ୍ଟ ତିଆରି ହେଲା ଏବଂ ତାକୁ ଆମେ ଯାଇକି ତହସିଲ ଅଫିସରେ ଭେରିଫାଏ କଲୁ। ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ କରିସାରିଲା ପରେ ଆମେ ଦେଖିଲୁ ଯେ କେତେ ଲୋକର ପଟା ଅଛି। ସେନୁ ପାଇଲୁ ବହୁତ ପ୍ରାୟ 100 ଜଣଙ୍କର ପଟା ଅଛି। ପଟା କରିଛନ୍ତି ସେମାନେ, କିଏ ଏନକ୍ରୋଚମେଣ୍ଟ ଜରିଆରେ ପଟା କରିଛି, କିଏ ଜବରଦଖଲ ଜରିଆରେ ପଟା କରିଛି। ତହସିଲଦାରମାନଙ୍କୁ ସେମାନେ ପଟା ମାନେ ନେଇଛନ୍ କିଛି ଲୋକ ଏବଂ ଆଉ କିଛି ଲୋକ ଯେନ୍ମାନେ କି ସରକାରୀ ଜମିରେ ଯେନ୍ଟା ସରକାରଙ୍କର ନାଁରେ ଖାତା ଅଛି, ମ୍ୟୁନିସିପାଲିଟି ନାଁରେ ହଉ ବା R&B PWD ନାଁରେ ହଉ ବା ସରକାର ଡାଇରେକ୍ଟ ତହସିଲଦାରଙ୍କର ଅଣ୍ଡରରେ ହଉ, ସେ ଖାତା ଗୁଡ଼ାକ ସେ ନାଁ ଗୁଡ଼ାକ ସେ ଘରମାନେ କରିଛନ୍ତି ସେ ଜାଗାରେ ଏବଂ କିଛି ଜାଗା ଭ୍ୟାକେଣ୍ଟ ପଡ଼ିଛି। ତ ଆମର ପହଲା ପ୍ରସ୍ତାବ ହେଲା ଯେ ଯେହେତୁ ସରକାରର ଜାଗା ରୋଡ଼ ଉପରେ ଏନକ୍ରୋଚ୍ ହେଇଛେ, ତ ସେ ସରକାରର ଜାଗା ଯେନ୍ଟା ଅଛି ତାକେ ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ଲିଷ୍ଟ କଲୁ ଏବଂ 58 ଜଣଙ୍କର ନାଁ ଆମେ ପାଇଲୁ। ସେ ଜାଗାରେ 58ଟା ପ୍ଲଟ୍ ପାଇଲୁ। ତ ସେ 58ଟା ପ୍ଲଟ୍କେ ପ୍ରଥମ ପର୍ଯ୍ୟାୟରେ ଆମେ ଡିସାଇଡ଼୍ କଲୁ, କମିଟି ଡିସାଇଡ଼୍ କଲା ଯେ ପ୍ରଥମ ପର୍ଯ୍ୟାୟରେ 58ଟା ପ୍ଲଟ୍କେ ପହଲା ଏନକ୍ରୋଚ୍ ଉଚ୍ଛେଦ କରାଯାଉ। ସେ ହିସାବରେ ନୋଟିସ୍ ଦିଆହେଲା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦାୟିତ୍ୱ ଦିଆହେଲା, R&B ଏକ୍ଜିକ୍ୟୁଟିଭକୁ ଦାୟିତ୍ୱ ଦିଆହେଲା, ସେ ତାଙ୍କର ସବୁ ଆଣିକିରି ସାମାନପତ୍ର ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦିଆହେଲା। ସେ ନୋଟିସ୍ କରିକିରି ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ କେମିତି ଉଚ୍ଛେଦ କରାହେବ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ।
ନିଶ୍ଚିତ ଆକାରରେ ଯେନ୍ ପ୍ରକାରର କାଲି ଏଜିଟେସନ୍ ବି ଦେଖବାର୍କେ ମିଳିଲା, ଯେନ୍ମାନେ ଜବରଦଖଲ ଉଚ୍ଛେଦ କରବାର୍ ଲାଗି ଯେତେବେଲେ ମ୍ୟୁନିସିପାଲିଟି ଆଡ଼ୁ JCB ଯାଇଥିଲା, ସେତେବେଲେ ସେମାନେ ବିରୋଧ ବି କରିଥିଲେ। ତାର ସତ୍ତ୍ୱେ ବି ପୋଲିସ ପ୍ରଶାସନ ସେ ଯେନ୍ ଡିସିଜନ୍ କମିଟିର ନିଆ ହେଇଥିଲା, ସେ କମିଟିର ଡିସିଜନ୍କେ ଆଗକେ ନେଇକରି ଯାଇକରି ତାଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ ଜାଗାରେ ଘରମାନେ ବନିଥିଲା ସେଟାକେ ଖାଲି କରବାର ଆରମ୍ଭ କରିଦେଇଛନ୍। ଆଜି ବି ସୁରୁଖୁରୁରେ, କାଲି ଏଜିଟେସନ୍ ହେଇଥିଲା, ଆଜି ସୁରୁଖୁରୁରେ ଚାଲିଛେ। କିନ୍ତୁ ଏଥିର ଭିତରେ ବହୁତ ଲିଗାଲିଟିଜ୍ ରହିଛେ। କିଛିଟା ଆମକୁ ମାନେ ଶୁନବାର୍କେ ମିଲିଛେ, କିଛିଟା ଆମେ ହ୍ୱାଟ୍ସଆପ୍ ଜରିଆରେ ବି ପାଇଛୁ, କିଛି ଜଣ ଷ୍ଟେ ଅର୍ଡ଼ର ନେଇକରି ଆସିଛନ୍ ବୋଲିକରି। ଯଦି ଲିଗାଲିଟିଜ୍ ଭିତରକେ ଯିମା ବେଲେ ଇ ଡ୍ରାଇଭ୍ଟା ସେତାର ଭିତରକେ ଯାଇକରି ଫସବାକେ?
ନାଇଁ, ଦେଖୁନ୍, ପହଲା ପ୍ରଶ୍ନ ଆପଣଙ୍କର ହେଉଛି କାଲି ସେମାନେ ପ୍ରୋଟେଷ୍ଟ କଲେ। ଦେଖୁନ୍, ନିଜର ଜାଗା ଭାଙ୍ଗବାର ଲାଗିଲେ ଜଣେ ଘର କରିକି ରହିছে, ପ୍ରୋଟେଷ୍ଟ କରିବା କିଛି ମନା ନାଇଁନ, କିନ୍ତୁ ନିଜର ଆଉ ଅନ୍ୟ ଭିତରେ ଫରକ ଅଛି। ସରକାରର ଜାଗାରେ ଆମେ ଘର କରି ନାଇପାରୁ ପହଲା କଥା। ଏବଂ ଏଇଟା ସରକାରର ସେ ଜାଗା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜାଗା ଏବଂ ଏନ୍ଏଚ୍ର ଜାଗା, ରାସ୍ତା କିସମ ଯେନ୍ ଜାଗାରେ ତାକେ ଏନକ୍ରୋଚ୍ କରାଯାଇ ନାଇପାରେ। ଏବଂ ଯଦି ବି ଏନକ୍ରୋଚ୍ ଆପଣ କରୁଛନ୍, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବି ଅଛି, ଆଗରୁ ଆପଣମାନେ ଦେଖିଥିବେ ଯେ ସୁପ୍ରିମକୋର୍ଟ ସିଧା କହିଛନ୍ତି ସେ ଜାଗାରେ ଏନକ୍ରୋଚମେଣ୍ଟ ହଟାବାର ଲାଗି। ତ ଏନ୍ଏଚ୍ର ଜାଗାରେ ଆପଣ ଏନକ୍ରୋଚମେଣ୍ଟ କରିକି ପଟା କରି ନାଇପାରନ୍ କି ସେ ଜାଗାରେ ରହି ନାଇପାରନ୍, ସେଟା ଇଏ। ଏବଂ କମିଟି ତାର ପର 2 ଦିନ ତଲର ମିଟିଂରେ ଯେତେବେଳେ ଅନେକ ବନ୍ଧୁ ନୋଟିସ୍ ପାଇକରି, ଯେତେବେଳେ ମ୍ୟୁନିସିପାଲିଟି ଇଓ ମ୍ୟୁନିସିପାଲିଟି ତରଫରୁ ଯେତେବେଳେ ନୋଟିସ୍ ଦିଆହେଲା, ଉଚ୍ଛେଦ ନୋଟିସ୍ ଦିଆହେଲା 48 ଘଣ୍ଟାର, ତାରପରେ ଅନେକ ମାନେ ବନ୍ଧୁମାନେ ଯେ ଘର କରି ରହିଛନ୍ କିମ୍ବା ପଟ୍ଟାଧାରୀ ମାନେ କିମ୍ବା ଯାହାର ପଟ୍ଟା ନ କିମ୍ବା ଯେମାନେ ଏନକ୍ରୋଚର୍ସ ମାନେ, ସେମାନେ ଆସିକରି ସବ୍ କଲେକ୍ଟରଙ୍କୁ ହେଲା, ଏଡିଏମ୍କୁ ହେଲା ବା ତହସିଲଦାରଙ୍କୁ ହେଲା, ଲିଖିତ ଆକାରରେ କମିଟିରେ ପ୍ରସ୍ତାବ ନେବାର ଲାଗି ସେମାନେ ଦେଲେ ଏବଂ ସେଇଟା କମିଟିରେ ଉପସ୍ଥାପନ କରାହେଲା। ସେ ଭିତରୁ ଆମେ ପ୍ରାୟ 64 ଲୋକଙ୍କର ତା ଉପରେ ହିୟରିଂ କଲୁ, କମିଟି ହିୟରିଂ କଲା ଏବଂ ସେଥି ଭିତରୁ ଦେଖାଗଲା ଯେ ଅନେକ ଯେନ୍ 58 ଜଣଙ୍କର ନାଁ ଟ୍ରେସ୍ ଆଉଟ୍ ହେଇଥିଲା ପ୍ରଥମରୁ ଆମର, ସେ 58 ଜଣ ଭିତରେ କାରକାରଟା ଅଛି। ଚାରି ଜଣଙ୍କଟା ମାନେ ସେମାନେ ବାହାରେ, ସେ ପ୍ଲଟ୍ର ବାହାରେ ବାହାରିଲା, ତାଙ୍କୁ ଅଟକାଇ ଦିଆହେଲା। ବାକି ଯାହା ବାହାରିଲା 14 ଲୋକଟା ଲିଗାଲିଟି, ଲିଗାଲ ପ୍ରୋସେସ୍ ଯେହେତୁ ଚାଲିଛି ତାଙ୍କର, ତାଙ୍କୁ ରଖାହେଇଛି ସେକେଣ୍ଡ ଫେଜ୍ ଲାଗି। ପ୍ରଥମ ପର୍ଯ୍ୟାୟରେ 41 ଲୋକଟା ପ୍ରଥମ ବାହାରିছে, ତାଙ୍କୁ କରାହେବା ଲାଗି। ଦ୍ୱିତୀୟ କଥା ହେଲା ଯେନ୍ଟା ଆପଣ କହୁଛନ୍ ଲିଗାଲ ପ୍ରୋସେସ୍ ଯେନ୍ ଚାଲିছে, ଦେଖୁନ୍, ଲିଗାଲ କୋର୍ଟ ଅଛେ ତାଙ୍କର, ତ ସେମାନେ ଯିବା ଲାଗି ତାଙ୍କର ପ୍ରୋଟେକ୍ସନ୍ ଲାଗି କିଛି ବି କରିପାରନ୍ ସେମାନେ, ତ କୋର୍ଟର ଆଶ୍ରୟ ନେଇପାରନ୍ ସେମାନେ। ତାଙ୍କର ପାଖେ ଯଦି ଡକୁମେଣ୍ଟ ଅଛି, ଯେନ୍ଟା 7 ନମ୍ବର ଖାତାରେ ଯେନ୍ ସରକାର ଖାତାରେ ଅଛି, ତାକୁ ଦେଖିକି ଉଚ୍ଛେଦ କରାହେଇଛି। ଯଦି ତାଙ୍କର ପାଖେ କିଛି ଲିଗାଲିଟି ଅଛି, ଆମେ ତ ଆପଣ ଜାଣିଥିବେ, ଆପଣଙ୍କର ମାଧ୍ୟମରେ ବି କହିଥିଲୁ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆଉ ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ବି କହିଛୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବି ଆମେ କମିଟି ବାଲେ ଅବଗତ କରେଇଛୁ। ଯାହାର ପାଖେ ଯେନ୍ ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟ ଦୟାକରି ଆପଣ କମିଟି ଆଗରେ ପ୍ରଡ୍ୟୁସ୍ କରୁନ୍, ଆମେ ସେ ସ୍କ୍ରୁଟିନି କରବାକେ ଚାହୁଁଛୁ। ଆମେ ତ ଆଗରୁ ଅବଗତ କରିସାରିଛୁ, ପବ୍ଲିକ କହିସାରିଥିଲୁ ଯେ ଆପଣମାନେ ଯଦି କିଛି ଅଛି ଆପଣ ଦେଇ ପକଉନ୍ ବୋଲି, କେହି ନାଇଁ ଆସିଲେ। ଏବଂ ଯେତେବେଳେ ମ୍ୟୁନିସିପାଲିଟି ଯେତେବେଳେ ନୋଟିସ୍ କଲା, ତାପରେ ସେମାନେ ଆସିକି ଦେଲେ ଏବଂ ତାଙ୍କରଟା ସେମାନଙ୍କଟା ଦେଖିଲୁ ଆମେ ଯେ ସେମାନେ ସରକାରୀ ଖାତାରେ ଅଛନ୍ ଆଉ ତାଙ୍କର ପାଖେ କେନ୍ସି ଭ୍ୟାଲିଡ଼ିଟି, ଯେନ୍ ଡକୁମେଣ୍ଟ ସେମାନେ ଫାଇଲ୍ କଲେ ଆମର ପାଖେ, ସେଥିରେ କିଛି ଭ୍ୟାଲିଡ଼ିଟି ନାଇନ। ଅନରେବୁଲ୍ ଚେୟାରମ୍ୟାନ୍ ଯିଏ ଆମର ଅଛନ୍ ADM, ସେ ନିଜେ ଡିକ୍ଲେୟାର କଲେ ଯେ ଏତ୍କିଟା ପଟ୍ଟା ଏବଂ GP ନିଜେ ଅଛନ୍, ଗଭର୍ଣ୍ଣମେଣ୍ଟ ପ୍ଲିଡର ସେ ଜାଗାରେ ନିଜେ ଅଛନ୍, ତହସିଲଦାର ଥିଲେ ସେ ଜାଗାରେ, RI, ଆମର ବାରର ସେକ୍ରେଟାରୀ, ମୁଁ ନିଜେ ସେ ଜାଗାରେ ଆମର ରହିକରି ସ୍କ୍ରୁଟିନି କରାହେଇଛେ ଏବଂ GP ନିଜେ ତାଙ୍କର ହାତେ ସ୍କ୍ରୁଟିନି କରିଛନ୍ତି ସେଟା ସମସ୍ତଙ୍କ ସାମ୍ନାରେ ଏବଂ ସେଟା ଆମେ ପାଇଲୁ ଯେ ସେଟା ଇନଭ୍ୟାଲିଡ୍ ଡକୁମେଣ୍ଟ ଗୁଡ଼ାକ ଅଛି। ସେଥିଲାଗି ଆମେ ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ କରିବା ଲାଗି କୁହାଯାଇଛି।
ସାଧାରଣ ହିସାବରେ ଯଦି କହେମା ଆମେ, ଜନସାଧାରଣ ଯେନ୍ ସାଧାରଣ ଲୋକ ଥିସନ୍, ସେମାନେ ଲିଗାଲିଟିସ୍ କାଣା ଅଛେ କାଣା ନେଇ ଏସବୁ ନାଇଁ ଜାନନ୍। ଯେତେବେଲେ ଷ୍ଟେଟ୍ ଆନିଛନ୍ ତ ଏଇଟା କେତେ ଦୂର ତକ ଷ୍ଟାଣ୍ଡ କରିପାରବା? ଯେନ୍ ମାନେ ସରକାରୀ ଜାଗାକେ ଯଦି କନଭର୍ଜନ କେନ୍ସି ବି ୱେରେ ଯଦି ସରକାରୀ ଖାତାରୁ ନିଜର ପ୍ରାଇଭେଟ ନାଁରେ ଯଦି କନଭର୍ଜନ କରିଛନ୍ ଆର୍ ପଟ୍ଟା ବନେଇଛନ୍, ତ ଯେତେବେଲେ ଲାର୍ଜେଷ୍ଟ ଇଣ୍ଟରେଷ୍ଟ ଅଫ୍ ପିପୁଲ୍ ସମସ୍ତଙ୍କ ଲାଗି ଯେତେବେଲେ ରାସ୍ତାଟା ଦରକାର ପଡ଼ୁଛେ, ତ ଯେତେବେଲେ ଗୋଟେ କମିଟି ଗଠନ କରାହେଇଛେ, ସେ କମିଟି ଯେତେବେଲେ ଲଢ଼ବା ସେ ରାସ୍ତାର ସପକ୍ଷରେ, ତ ଇମାନଙ୍କର ଯେନ୍ କୋର୍ଟ କଚେରୀର ଯେନ୍ ଷ୍ଟାଣ୍ଡଟା କେତେ ଦୂର ତକ ଷ୍ଟାଣ୍ଡ କରିପାରବା?
ଦେଖୁନ୍, ମୁଁ ତ ଆପଣଙ୍କୁ ଫେର କହିଲି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି, ଆଗରୁ 2015ରୁ ଅଛି ଯେ ଏନକ୍ରୋଚମେଣ୍ଟ ହଟାବାର ଲାଗି ତାଙ୍କର ଆଦେଶ ଅଛି ଏବଂ ନ୍ୟାସନାଲ୍ ହାଇୱେ ହଉ ବା ସରକାରୀ ରାସ୍ତା ଉପରେ ହଉ, ଯେନ୍ ଜନସାଧାରଣଙ୍କର ଯିବାର ଆସିବାର, ଯେ ଜନସାଧାରଣଙ୍କର ଯେନ୍ଟା ୟୁଜ୍ ହେଉଛି, ସେ ଜାଗାରେ ଏନକ୍ରୋଚମେଣ୍ଟ ହଟାବାର ଲାଗି ତାଙ୍କର ଆଦେଶ ଆଗରୁ ଅଛି। ତ ଯେତେବେଳେ ମାନ୍ୟବର ହାଇକୋର୍ଟ ଇ ଏନକ୍ରୋଚର୍ସ ମାନଙ୍କୁ ଯଦି ଦେଇଛନ୍, ରହିତାଦେଶ ଯଦି ଦେଇଛନ୍, ସେ ରହିତାଦେଶ ତ ନୋଟିସ୍ ଆମର ଆଡ଼ମିନିଷ୍ଟ୍ରେସନ୍ ପାଇଛେ କି ନାଇଁ ପାଇ ମୁଁ ତ ନାଇଁ ଜାଣି, ଯେହେତୁ ଗୋଟେ କମିଟି ମେମ୍ବର ଏବଂ ଯେନ୍ମାନେ ରହିତାଦେଶ ଆଣୁଛନ୍, ଏଇଟା ରହିତାଦେଶ ତ ସମୁଦ୍ର ଲାଗି ନୁହେଁ, ସେ ଏଇଟା କିଛି ଦିନ ଲାଗି ରହିତାଦେଶ। ବର୍ତ୍ତମାନ ଷ୍ଟାଟସ୍ କୋ ମେଣ୍ଟେନ୍ କରିଥିବେ, ମୁଁ ଯାହା ଫିଲ୍ କରୁଛେ। ମୁଁ ତ ନୁହେଁ ଦେଖେ କେନ୍ସି ଏଇଟା ରହିତାଦେଶ ଆସିଛି ବୋଲି କହୁଛନ୍, କେନ୍ସି କମିଟି ପାଖରେ ଉପସ୍ଥାପନ କରା ନୁହେଁ ଯାଏ। ତ ଯଦି ଏଇଟା ଆମର ପାଖେ ଉପସ୍ଥାପନ କଲେ ଜଣାପଡ଼ବା। କିନ୍ତୁ ମୋର ଯାହା ଜଣାପଡ଼ୁଛେ, ଯଦି ରହିତାଦେଶ ଦେଇ ବି ଥିବେ ମାନ୍ୟବର ହାଇକୋର୍ଟ, ତ ନିଶ୍ଚିତ ଭାବରେ ନୋଟିସ୍ ହେବା ଆଡ଼ମିନିଷ୍ଟ୍ରେସନ୍କେ, ଆଡ଼ମିନିଷ୍ଟ୍ରେସନ୍ ତାର ପକ୍ଷ ନିଶ୍ଚିତ ଭାବରେ ସେ ଜାଗାରେ ରଖବା ଏବଂ ଯେନ୍ଟା ବି ଷ୍ଟାଟସ୍ କୋ ହେ ବା ଯେନ୍ଟା ବି ଷ୍ଟାଟସ୍ କୋ ମେଣ୍ଟେନ୍ ହଉଛେ, ଯେନ୍ଟା ବି ଅଛେ ସରକାରର ପାଖେ ତଥ୍ୟ, ନିଶ୍ଚିତ ଭାବରେ ତଥ୍ୟ ଉପସ୍ଥାପନ କରିବେ ଆଉ ଷ୍ଟାଟସ୍ କୋ ହଟବା ବୋଲି ମୋର ଆଶା।
ଲୋକଙ୍କର ଭିତରେ ଗୋଟେ ନୂଆ ଆଶା ଜାଗିଛେ। ବହୁତ ବର୍ଷର ଯେନ୍ ଗୋଟେ ପରସେପସନ୍ ଥିଲା କି ଇ ରାସ୍ତାଟା ଲେଙ୍ଗୁ ମିଶ୍ର ଛକନୁ ନେଇକରି ଅମାପାଲି ତକ୍ ଇ ରାସ୍ତାଟା ପ୍ରଶସ୍ତିକରଣ ବାର ବାର ପ୍ରୟାସ ହେଲା ପରେ ବି ନାଇଁ ହେଇପାରୁଥାଇ। ତ ଇ ଯେତେବେଲେ ଏଜିଟେସନ୍ ଇଥର ଲାଷ୍ଟ ଟାଇମ୍ ଯେତେବେଲେ ହେଲା ଆର୍ ତାରପରେ ଯେତେବେଲେ ବାର ଆସୋସିଏସନ୍ ତାକେ ଲିଡ୍ କଲା, ତ ଲୋକଙ୍କର ଭିତରେ ଗୋଟେ ଆଶା ଜଗଲା ଆର୍ ତାପରେ ଆଚିଭମେଣ୍ଟଟା ହେଇଛି। ତ ସେମାନେ ଜନସାଧାରଣ ସାଧାରଣ ଯେନ୍ ଅଛନ୍, ସେମାନେ ଆଶା କରିପାରବେ କେ ଆଗାମୀ ଦିନରେ ଏଇ ପ୍ରଶସ୍ତିକରଣ ପୁରା ହେବା ଆର୍ ତାରପରେ ଯାଇକରି ସେ ବ୍ରିଜଟା ଇନାଗୁରେଟ୍ ହେବା ବୋଲି?
ନିଶ୍ଚିତ ଭାବେ, ଏକଦମ ନିଶ୍ଚିତ ଭାବେ। ମୁଇଁ ଆପଣଙ୍କ ଚ୍ୟାନେଲ୍କେ ବି ଆଗରୁ କହିଛେ, ଆଉ ଅନ୍ୟାନ୍ୟ ଭାଇମାନେ ଯେନ୍ ଚ୍ୟାନେଲ୍ ମୋତେ ପଚାରିଛନ୍, ପ୍ରେସ୍ ଭାଇ, ମିଡ଼ିଆ ଭାଇମାନେ, ନିଶ୍ଚିତ ଭାବେ କହିଛେ, ଆପଣମାନେ ପଜିଟିଭ୍ ଚିନ୍ତା କରୁନ୍ ହେବା ବୋଲି ମୁଁ କହିଥିଲି। ନିଶ୍ଚିତ ଭାବେ ପଜିଟିଭ୍ର ଆଶା ଆଜ ବାହାରିଛି। ତ ନିଶ୍ଚିତ ଭାବରେ ବାର ଆସୋସିଏସନ୍ ଲାଗୁଛି ବୋଲି ନୁହେଁ ଯେ ଏଇଟା ସବୁ ଜନସାଧାରଣଙ୍କର, ବରଗଡ଼ର ଅଗଣିତ ଜନସାଧାରଣଙ୍କର ସମର୍ଥନ ରହିଛେ। ଯଦିଓ ସମଲେଶ୍ୱରୀ ସଂଘ ଏଥିରେ ଲାଗିଛେ, ଯଦିଓ ବରଗଡ଼ ବାର ଆସୋସିଏସନ୍ ଏଥିରେ ଲାଗିଛେ, ପ୍ରଶାସନ ତାର ସବୁ ଦମ ଲଗେଇ ଦେଇଛେ ଉଚ୍ଛେଦ କରବାର୍ ଲାଗି। ତ ଏଇଟା କାଏଁଥିର୍ ଲାଗି? ଲୋକଙ୍କର ସୁବିଧା ଲାଗି। ଏବଂ ମୁଇଁ ଆପଣଙ୍କୁ କହି ରଖୁଛେ, ଯେତେବେଲେ ବି ବରଗଡ଼ର ଜନସାଧାରଣଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛେ, ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍, ସେତେବେଲେ ବରଗଡ଼ ବାରର ଇତିହାସ ଅଛି। ବରଗଡ଼ ବାରର ଇତିହାସ ଆଜି ଆମର ସିନିୟରମାନେ ବି କହେସନ୍, ନିଶ୍ଚିତ ଭାବରେ ବରଗଡ଼ ବାର ଚଟ୍ଟାନ ଭଳିଆ, ପଥର ଭଳିଆ, ପର୍ବତ ଭଳିଆ ତାଙ୍କର ପଛଆଡ଼େ ଠିଆ ହେଇଛେ। ସାମ୍ବିଧାନିକ ସଙ୍କଟ ଆସୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆସୁ, ଲୋକଙ୍କର ଅସୁବିଧାରେ ଆସୁ, ନିଶ୍ଚିତ ଭାବରେ ବରଗଡ଼ ବାର ଠିଆ ହେଇଛେ। ଆଗାମୀ ଦିନରେ ପ୍ରତିଶ୍ରୁତି ଦେଉଛେ ଆପଣଙ୍କୁ, ନିଶ୍ଚିତ ଭାବରେ ଠିଆ ହେବା। ଆର୍ ଏନକ୍ରୋଚର ଯେନ୍ମାନେ ବି ଅଛନ୍, ଜନସାଧାରଣଙ୍କର ସୁବିଧା ଲାଗି ନିଶ୍ଚିତ ଭାବରେ ଏଇଟା ହେବା। ଯେନ୍ 100 ବର୍ଷର ଇତିହାସ ଏନକ୍ରୋଚମେଣ୍ଟ ହେଇଛେ ଇ ରୋଡ଼କେ, ନିଶ୍ଚିତ ଭାବରେ ଏନକ୍ରୋଚମେଣ୍ଟ ହେବା, ସେମାନେ ଭରସା ରଖୁନ୍।
ଆର୍ କାଲିଠୁ ଯେନ୍ ଏନକ୍ଲୋଜମେଣ୍ଟ ହଟାବାର ଡ୍ରାଇଭ୍ଟେ ଚାଲିଛେ, ସେ ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଆମର ଇ ଅଞ୍ଚଳରେ ଗୋଟେ ବାତାବରଣ ଚାଲିଛେ କି ଷ୍ଟେ ଆନି ପକାଲେ, ଷ୍ଟେ ଆନି ପକାଲେ ବୋଲିକରି କହୁଛନ୍। ଯେହେତୁ ଆଜ୍ଞା କମିଟି ମେମ୍ବର ଅଛନ୍, ତାଙ୍କର ବିନା ଜାନକାରୀରେ ବି ତ କେନ୍ସି ଜିନିଷ ନା ହୁଏ। ଆମେ ତାଙ୍କରନୁ ବୁଝମା ଇ ଆକ୍ଚୁଆଲି କେନ୍ ହିସାବେ ସେ ଗ୍ରହଣ କରବେ କମିଟିଟା, ସେ ଅର୍ଡ଼ରକେ କେନ୍ ହିସାବେ, ଯଦି ବି ଆଣିଛନ୍ ବେଲେ କେନ୍ ହିସାବେ ଗ୍ରହଣ କରବେ। କାଣା କହିବେ ଆଜ୍ଞା ଏଇଟାକେ ନେଇକି?
ଦେଖୁନ୍, କାଲି ତ ଆମର ମିଟିଂ ହେଇଥିଲା, ଏମର୍ଜେନ୍ସି ମିଟିଂ ହେଇଥିଲା, ଆପଣ ଜାଣିଥିବେ। ତ ଏମର୍ଜେନ୍ସି ମିଟିଂରେ ବି ଆମେ ଏଇ ବାବଦରେ ଡିସ୍କସନ୍ କଲୁ। କିନ୍ତୁ କିଛି ଲୋକ ଛାଡ଼ିଛନ୍ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ ଯେ ଷ୍ଟେ ରହିତାଦେଶ ଜାରି ହେଲା, ରହିତାଦେଶ ଅନା ହେଲା ବୋଲି। କିନ୍ତୁ କମିଟି ସାମ୍ନାରେ କୌଣସି ପ୍ରକାର ଆମକୁ କାଲି ଗତ ରାତି ସନ୍ଧ୍ୟା ସୁଦ୍ଧା, ମାନେ ଗତ ରାତି ସୁଦ୍ଧା ଆମର ପାଖେ କେନ୍ସି ଅବଗତ ନାଇଁ ଥାଇ ଆମେ ଯେ ଆମର ପାଖେ ଷ୍ଟେର କେନ୍ସି କାଗଜପତ୍ର ନାଇଁ ଥାଇ। ଏବଂ ଯେନ୍ ବନ୍ଧୁମାନେ ଛାଡ଼ୁଛନ୍ ବି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଛାଡ଼ୁଛନ୍, ମୁଁ ତାଙ୍କୁ ଅନୁରୋଧ କରମି, ଆମେ କମିଟିରେ ଆମେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକେ ଆମେ ସ୍ୱାଗତ କରମୁ, ସମ୍ମାନ ଜଣାଉଛୁ ଏବଂ ତାଙ୍କର ଆଦେଶ ଯଦି ଅଛେ, ରହିତାଦେଶ ହଉ ବା ଆଦେଶ, ତାଙ୍କର ଆଦେଶକେ ଶିରୋଧାର୍ଯ୍ୟ ଆଉ ନିଶ୍ଚିତ ଭାବରେ ସେଟା ପାଳନ ହେବା, ଆଡ଼ମିନିଷ୍ଟ୍ରେସନ୍ ପାଳନ କରବା, କମିଟି ପାଳନ କରବା। କିନ୍ତୁ ମୁଇଁ ତାଙ୍କୁ ଅନୁରୋଧ କରମି ଯେ ସେମାନେ ଆଣିକି ତାଙ୍କ ସାର୍ଟିଫାଏ କପିଟା ଆଣିକି ଆଡ଼ମିନିଷ୍ଟ୍ରେସନର ଆଗରେ ପ୍ରଡ୍ୟୁସ୍ କରୁନ୍ ଏବଂ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଛଡ଼ାଛଡ଼ି କରି କରି ଏ ଲୋକଙ୍କୁ ବିଭ୍ରାନ୍ତି କରି ଯେନ୍ କରୁଛନ୍, ଆମକୁ ଉତ୍ତର ଦେବାଟା ବହୁତ ମୁସ୍କିଲ ହେଉଛି। ସମସ୍ତେ ଆଡ଼ମିନିଷ୍ଟ୍ରେସନ୍ ହଉ ବା ଆମେ ଯେନ୍ କମିଟି ମେମ୍ବର ଅଛୁ, ଆମକୁ ବହୁତ ମୁସ୍କିଲର ପରିସ୍ଥିତି, ମାନେ ପରିସ୍ଥିତି ସମ୍ମୁଖୀନ ହେବାକେ ପଡ଼ୁଛି। ତ ମୁଁ ସେମାନଙ୍କୁ ଅନୁରୋଧ କରମି, ଯଦି ଆପଣମାନଙ୍କର ପାଖେ ଅଛି ତ ଆପଣ ଆଜି ସାର୍ଟିଫାଏ କପି ଆଡ଼ମିନିଷ୍ଟ୍ରେସନ୍ ସାମ୍ନାରେ ଦଉନ୍, ଏଡିଏମ୍ଙ୍କ ସାମ୍ନାରେ ଦଉନ୍, କଲେକ୍ଟର ସାମ୍ନାରେ ଦଉନ୍ ବା ମୋର୍ ସାମ୍ନାରେ ଦେଲେ ବି ଚଲବା, ମୁଁ ଯାଇକି ପହଞ୍ଚେଇ ଦେମି କି ତହସିଲଦାରଙ୍କୁ ଦଉନ୍ କିମ୍ବା ସବ୍ କଲେକ୍ଟରଙ୍କୁ ଦଉନ୍। ମୁଁ ଦୟାକରି ସେମାନଙ୍କୁ ଅନୁରୋଧ କରୁଛେ।
ମୋଟାମୋଟି ହିସାବରେ ଯଦି କହମା ଆଜ୍ଞା, ଯେନ୍ ହିସାବେ କହୁଥିଲେ, ତିନିଟା ଫେଜ୍ ଇନ ଆମକୁ ଦିଶୁଛେ, ଯେନ୍ଟା ଲୋକ ସାଧାରଣ ହିସାବରେ ବୁଝିପାରବେ, ଆମେ ଏଟା ବତଉଛୁଁ। ଇନ ଯେନ୍ 58ଟା ପ୍ଲଟ୍ର ଆଇଡେଣ୍ଟିଫିକେସନ୍ ହେଇଛେ ବୋଲିକରି କହୁଛନ୍, ସେ ତାର ଭିତରୁ କିଛିଟା କାଗଜପତ୍ର, 14 ନା 16ଟାର କାଗଜପତ୍ର କିଛି ଲିଗାଲିଟିଜ୍ ଭିତରେ ଆସୁଛେ, ତ ସେଟାକେ କାଣା କନସିଡର କରୁଛନ୍ ବୋଲିକରି ଇହାଦେ ଫିଲହାଲ କହୁଛନ୍। ଆର୍ ଯେନ୍ ମାନେ ପର୍ଚା ପଟା ବନେଇ ସାରିଛନ୍, ସେମାନଙ୍କର ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା? ଆର୍ ଯେନ୍ ଆଜି ଯେନ୍ଟା ତ ଭଙ୍ଗାରୁଜା ହେଇଗଲା, ଆର୍ ତାରପରେ ଯେନ୍ 14ଟା କି 16ଟା, ତାର ଉପରକେ କେଭେ କାର୍ଯ୍ୟାନୁଷ୍ଠାନ ହେବାର? ଆଜ୍ଞା କାଣା ମେସେଜ ଦେବାର ଚାହିଁବେ? ଯେନ୍ ମାନେ ଜବରଦଖଲକାରୀ ଅଛନ୍, ତାଙ୍କୁ କାଣା ମେସେଜ ଦେବାର ଚାହିଁବେ, ତାଙ୍କନୁ ବୁଝମା।
ଦେଖୁନ୍ ନସୀମ ବାବୁ, ତ ଆଗରୁ କହିସାରିଛେ ଆପଣଙ୍କୁ ଯେ ପଜିଟିଭ୍ ଚିନ୍ତାଧାରା ରଖୁନ୍। ନିଶ୍ଚିତ ଭାବରେ ଆମେ ତ ଲିଗାଲ ଲଢ଼େଇ ଲଢ଼ୁଛୁ, ଆମେ ନ୍ୟାୟିକ ଲଢ଼େଇ ଲଢ଼ବା ବରଗଡ଼ ବାର ବୋଲି ମୁଁ ଆପଣଙ୍କୁ କହୁଛେ, ଶେଷ ପର୍ଯ୍ୟନ୍ତ ଲଢ଼ବା। ଏଇଟା ତ ମୁଁ ବାରମ୍ବାର କହିତେ ଲାଗୁଛେ ଆର୍ କହେମି ବି ଆଗଡ଼ିକେ ବି, କାରଣ ଗୋଟେ ଜିନିଷକେ ବରଗଡ଼ ବାର ଏନ୍ତା ଅଧାଦି ଛାଡ଼ି ନା ଦିଏ। ଏଇଟା ଆମର ଅସୁବିଧା ନୁହେଁ କି ଆପଣଙ୍କର ନୁହେଁ, ସେ ସାରା ଜନତାର, ସାରା ପୃଥିବୀର ଲୋକଙ୍କର ଲାଗି ଏଇଟା ରୋଡ଼ଟା। ତ ନିଶ୍ଚିତ ଭାବେ ଯେନ୍ଟା ଆପଣ କହୁଛନ୍, ଯେନ୍ ତିନିଟା ଫେଜ୍ କଥା କହୁଛନ୍, ଆମେ ତ ମୁଇଁ ଆପଣଙ୍କୁ କହିସାରିଲେ 58ଟା ଆମେ ଅଲରେଡ଼ି ଆମେ ଦେଇସାରିଛୁ, ସରକାରୀ ଜାଗାରେ ଅଛି, ସେଟା ତ ଚାଲିଛି। ଏବଂ ଯେନ୍ 14ଟା 15ଟା ଯେନ୍ଟା ଅଛି, ସେ 14 15ଟାକେ ଆମେ ଲିଗାଲ ଇନକ୍ୱାରି ଚାଲିଛି। ସେଟା ଲିଗାଲ, ତାର ଲିଗାଲିଟି କେତେ ଅଛି ତାର ଇନକ୍ୱାରି ଚାଲିଛି, ଯେହେତୁ ପ୍ରୋସେସ୍ରେ ଅଛି ସେଟା। ତାର ଉପରେ ସେଟା ନିଶ୍ଚିତ ଭାବରେ ସେଟା ବି କାର୍ଯ୍ୟାନୁଷ୍ଠାନ ହେବା। କାଣା ହେବା, ସେ ପଜିଟିଭ୍ ହେବା କି ନେଗେଟିଭ୍ ହେବା, ସେଟା ପଛେ କହମୁ ଆପଣଙ୍କୁ। କାରଣ ସେଟା ଆମେ ଇନକ୍ୱାରି ଚାଲିଛି, ଆମ ସ୍କ୍ରୁଟିନି ଚାଲିଛି, ମେନଲି ଆମ ସ୍କ୍ରୁଟିନି ଚାଲିଛି। ଏବଂ ବାକି ଯେନ୍ କଥା କହୁଛନ୍ ଆପଣ, ଯେନ୍ ବାକି ଲୋକଙ୍କର କାଣା ହେବା, ଯେନ୍ ପଟ୍ଟା ପାଇସାରିଛନ୍, ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଗଲାଥର ବି କହିଥିଲି ଯେ ତାର ଯେତ୍କି ଲୋକ ପାଇସାରିଛନ୍ ପଟ୍ଟା ଏବଂ ଯେନ୍ମାନେ ନାଇଁ ବି ପାରି, ବୋଥ୍ ସାଇଡ଼୍ ଯେନ୍ମାନେ ଅଛନ୍, ଲେଗୁଁ ବ୍ରିଜ୍ ଜିରା ବ୍ରିଜ୍ ତକ୍, ତାଙ୍କର ସବୁ ଡାଟା ଆମେ ମାଗି ସାରିଛୁଁ ଅଲରେଡ଼ି। କିଏ ପଟ୍ଟା ପାଇଛେ ଏବଂ ପଟ୍ଟା କେନ୍ ବେସିସ୍ରେ ପାଇଛି, କିଏ ପଟ୍ଟା ନାଇଁ ପାଇ ଏନକ୍ରୋଚ୍ କେମିତି କରିକି ଅଛେ, କିଏ ଆଡ଼ଭାନ୍ସ ପୋଜିସନ୍ରେ ଅଛି ଜବରଦସ୍ତି, ତ ସେ ସବୁ ଆମେ ଇନକ୍ୱାରି ଚାଲିଛେ। ଆଉ ନିଶ୍ଚିତ ଭାବରେ କମିଟି ତରଫରୁ ହଉ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାକେ ଚ୍ୟାଲେଞ୍ଜ କରାହେବା। ଆଗାମୀ ଦିନରେ ଯଦି ସେମାନେ ଇଲିଗାଲ ପଟ୍ଟା ପାଇଛନ୍, ନିଶ୍ଚିତ ଭାବରେ ସେଟା ବି ଚ୍ୟାଲେଞ୍ଜ କରାହେବା କୋର୍ଟ ଅଫ୍ ଲରେ।
ଗୋଟେ ସନ୍ଦେଶ ଦେବାର ଚେଷ୍ଟା କରିଛନ୍, ଯେନ୍ ମାନେ ଏନକ୍ଲୋଜ୍ କରି କରି ରଖିଛନ୍, ଲାର୍ଜେଷ୍ଟ ଇଣ୍ଟରେଷ୍ଟ ଅଫ୍ ପିପୁଲ୍, ସେମାନଙ୍କୁ ବି ସାମ୍ନାକେ ଆସବାର କଥା, ଆର୍ ଯେନ୍ ଜନସାଧାରଣଙ୍କର ଅସୁବିଧା ଅଛେ, ସେ ଅସୁବିଧାକେ ଦୂର କରବାର କଥା ବୋଲିକରି ଆମର ଜିଲ୍ଲା ବାର ଆସୋସିଏସନର ସଭାପତି କହିଛନ୍। ଆର୍ ଆଗାମୀ ଦିନରେ ଦେଖମା କି ଯେନ୍ ତତ୍ପରତା ଇହାଦେ ତକ୍ ପ୍ରଶାସନ ଆର୍ କମିଟି ଦେଖେଇଛେ, ଆଗାମୀ ଦିନରେ କେନ୍ ପ୍ରକାରରେ ଯେନ୍ ଲିଗାଲିଟିଜ୍ ତାଙ୍କର ସାମ୍ନାକେ ଆସବା, ସେ ଲିଗାଲିଟିଜ୍କେ ଫେସ୍ କରବେ ଆର୍ ଲୋକଙ୍କ ସୁବିଧା ଲାଗି ଯେନ୍ ଡିମାଣ୍ଡଟା ହେଇଛେ, ସେ ଡିମାଣ୍ଡକେ ପୁରା କରିପାରବେ। ବରଗଡ଼ କଚେରୀରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।